ମହିଳାମାନଙ୍କ ଏମିତି ଏକ ଅଙ୍ଗ, ଯାହାକୁ ଛୁଇଁଲେ ଭାଗ୍ୟ ବଦଳିଯିବ। ଏ କଥାଟା ଶୁଣିଲେ ଟିକେ ଆଶ୍ଚର୍ଯ୍ୟ ଲାଗୁଥିବ ସତ, କିନ୍ତୁ ଯଦି ଆପଣ ପରିଶ୍ରମ କରୁଛନ୍ତି, ତାହାର ଫଳ ପାଇପାରୁନାହାନ୍ତି, ତେବେ ନିଶ୍ଚିତ କରନ୍ତୁ ଏହି କାମ। ହିନ୍ଦୁ ଧର୍ମରେ ନାରୀକୁ ମା ବୋଲି ମନାଯାଏ ଏବଂ ଏଥିସହିତ ସ୍ତ୍ରୀକୁ ଦେବୀଙ୍କ ରୂପ ସହିତ ତୁଳନା କରାଯାଇଥାଏ। ପ୍ରତ୍ୟେକ ଘରେ ସ୍ତ୍ରୀର ସମ୍ମାନ କରାଯାଏ। ମହିଳାମାନଙ୍କର ଏମିତି ଏକ ଜିନିଷ ଅଛି, ଯାହାକୁ ଛୁଇଁବା ମାତ୍ରେ ଆପଣଙ୍କର ଭାଗ୍ୟ ବଦଳିଯିବ। ତେବେ ଯେବେ କେବେ ବି ଆପଣ ଏହାକୁ ଦେଖୁଛନ୍ତି, ଏହାକୁ ତୁରନ୍ତ ହିଁ ଛୁଇଁ ନିଅନ୍ତୁ। ତେବେ ଆସନ୍ତୁ ଜାଣିବା ସେହି ଜିନିଷଟି ବିଷୟରେ। ତେବେ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ରୂପେ ଦେଖିବା ପୂର୍ବରୁ ଯେଉଁମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ। ମହିଳାମାନଙ୍କର ଚରିତ୍ର ଏତେ ଉତ୍ତମ ଥାଏ ଯେ ସେ ଉଭୟ ବାପଘର ଓ ଶାଶୁଘରକୁ ଭଲସେ ଚଳେଇ ନିଅନ୍ତି। ସେମାନେ ସବୁ ଦୁଃଖ କଷ୍ଟକୁ ସହିଥାନ୍ତି, କଠିନରୁ କଠିନ ପରିସ୍ଥିତିର ସମ୍ମୁଖୀନ କରିଥାନ୍ତି। ଏତେ ସବୁ ଭଲ ଗୁଣର ଅଧିକାରୀ ଯିଏ ହୋଇଥାଏ, ତାକୁ କୁହାଯାଏ ସ୍ତ୍ରୀ। କେହି କେହି ମହିଳାମାନଙ୍କୁ ସମ୍ମାନ ଦେବା ପାଇଁ ମା ବୋଲି ମଧ୍ୟ କହିଥାନ୍ତି। ତେବେ କ'ଣ ଆପଣ ଜାଣିଛନ୍ତି, ମହିଳାମାନଙ୍କ ପାଦରେ ଅନେକ ପୁଣ୍ୟ ଲୁଚି ରହିଥାଏ, ଯାହାକୁ ଛୁଇଁବା ଦ୍ୱାରା ଗୋଟେ ବ୍ୟକ୍ତିକୁ ତା ଜୀବନରେ ସଫଳତା ମିଳିଥାଏ? ଯଦି ଆପଣ ଠିକ୍ସେ ଲକ୍ଷ୍ୟ କରିଥିବେ, ତେବେ ଦେଖିଥିବେ, ଯେବେ ଆମେ କାହାର ପାଦକୁ ଛୁଇଁଥାଉ, ସେତେବେଳେ ତାଙ୍କର ଦୁଇ ହାତ ଆପେ ଆପେ ଆସି ଆମ ମୁଣ୍ଡ ଉପରେ ଲାଗିଯାଇଥାଏ। ଆଉ ଏହା ଆମ ପାଇଁ ଆଶୀର୍ବାଦର ପ୍ରତୀକ ହୋଇଥାଏ ଏବଂ ଏହା ଆମ ଭିତରେ ଏକ ସକାରାତ୍ମକ କ୍ଷମତା ସୃଷ୍ଟି କରିଥାଏ। ମହିଳାମାନଙ୍କ ପାଦ ଛୁଇଁବା ସମୟରେ ମନରେ ଭକ୍ତି ରଖିଥିଲେ ଆମକୁ ସକାରାତ୍ମକ କ୍ଷମତା ମିଳିଥାଏ। କିନ୍ତୁ ମନେ ରଖନ୍ତୁ, ପାଦ ଛୁଇଁଲା ବେଳେ ମନରେ ଯେପରି କୌଣସି ନକାରାତ୍ମକ ଭାବନା ନ ଆସେ। ତେବେ ଆପଣମାନେ ତ ଜାଣିଲେ ମହିଳାମାନଙ୍କର କେଉଁ ଅଙ୍ଗକୁ ଛୁଇଁଲେ ଭାଗ୍ୟ ବଦଳି ଯାଇଥାଏ। ତେବେ ଆଶା କରୁଛୁ ଏହି ଛୋଟ ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥିବ। ଆଉ ଭିଡ଼ିଓଟି ଯଦି ପସନ୍ଦ ଆସିଥାଏ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ ସେକ୍ସନରେ ନିଜର ମତାମତ ଲେଖନ୍ତୁ। ଆଉ ଏପରି ନୂଆ ନୂଆ ଭିଡ଼ିଓସ୍ ଦେଖିବା ଲାଗି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ, ଯାହାଫଳରେ ଆମେ ଯେବେ ବି କିଛି ନୂଆ ଭିଡ଼ିଓ ଅପଲୋଡ଼ କରିବୁ, ଆପଣଙ୍କୁ ତୁରନ୍ତ ହିଁ ନୋଟିଫିକେସନ୍ ମାଧ୍ୟମରେ ଜଣାପଡ଼ିଯିବ।